ରାଜ୍ୟର ଅଧିକାଂଶ ଅଞ୍ଚଳରେ ଲଗାଣ ବର୍ଷା। ବେହାଲ ହୋଇଛି ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ। ସପ୍ତାହେ ଧରି ଲାଗି ରହିଥିବା ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଶେଷ କରି ମାଲକାନଗିରି, ଢେଙ୍କାନାଳ, କଟକ, ବାଲେଶ୍ୱରରେ ଥିବା ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ମାଲକାନଗିରି 326 ନମ୍ବର ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପାଙ୍ଗାମା, ପୋଟେରୁ MB 37 ପୋଲ ଉପରେ ବନ୍ୟା ପାଣି ପ୍ରବାହିତ ହେଉଛି। ଫଳରେ ମାଲକାନଗିରିରୁ ବାଲିମେଳା, ଜୟପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିପରି କନ୍ୟାଶ୍ରମ ପୋଲରେ ପାଣି ଯୋଗୁଁ କାଲିମେଳା ପଡ଼ିଆ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମାଲକାନଗିରି ସୀମା ମୋଟରୁ ମୁଗି ପଏଣ୍ଟ ଲଗାଣ ବର୍ଷା ଯୋଗୁଁ ବୁଡ଼ିଯାଇଛି। ତଳିଆ ଅଞ୍ଚଳ ଲୋକଙ୍କୁ ଉଚ୍ଚ ସ୍ଥାନକୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଛି।
କାଙ୍କରକୋଣ୍ଡା ବ୍ରିଜରେ ପାଣି ଆହୁରି।
କାଙ୍କରକୋଣ୍ଡା ପୋଲରେ 8ରୁ 10 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଥିବାରୁ ଭାସିଯାଇଛି ଟ୍ରକ୍। ପାଣି ସୁଅର ପ୍ରଭାବ ଏତେ ଅଧିକ ଯେ ଟ୍ରକ୍କୁ ବାନ୍ଧି ରଖିବାକୁ ପଡ଼ିଛି। ସାରା ଜିଲ୍ଲାରେ ବର୍ଷାର ପ୍ରକୋପ ଲୋକଙ୍କୁ କଲବଲ କଲାଣି। କଚ୍ଚା ଘର ଭାଙ୍ଗି ଯାଇଥିବା ବେଳେ ଶହ ଶହ ହେକ୍ଟର ଚାଷ ଜମିରେ ବାଲିଚର ହୋଇଛି।
ଆମର ଏ ରାସ୍ତାଟା ଆମେ ଏଠି 1976 ଟୁ ଦେଖୁଛୁ। ଏ ରାସ୍ତା ବର୍ଷା ଟାଇମ୍ ଏମିତି ପାଣି ହେଉଛି, ଏ ପାଣି ବୁଡ଼ି ଯାଉଛି। ମାତ୍ର ଏ ବର୍ଷ ସବୁଠୁ ରେକର୍ଡ ଫେଲ୍ କରିଦେଲା। 5 ଦିନ ଯାକ ବର୍ଷା। କାଲି ଉପର ବେଲେ ଟିକେ କମି ଯାଇଥିଲା, ଆଉ ଥରେ ଯାହା ଯେତିକି ସେତିକି। ଗାଡ଼ି ଘୋଡ଼ା ଫସି ଯାଇଛି, ଚାଷ ଜମି ସବୁ ବାଲିଚର ପଡ଼ିଛି, ଧାନ ରୂପା ଧାନ ସବୁ ନଷ୍ଟ ହେଇଯାଇଛି। ଆଜ୍ଞା, କିଛି ବ୍ୟବସ୍ଥା କଲେ, ରାସ୍ତା ଟିକେ ଉଚ୍ଚା କଲେ ଯାହା ଟିକେ ଆମର ଟିକେ ସୁବିଧା ପାଇବୁ। ଡେଲିଭରି ପେସେଣ୍ଟ ଗୋଟେ ଫାଷ୍ଟ ଥିଲା ଆଜ୍ଞା, ଭୟ ଲାଗୁଛି ରାତିରେ ରହିବାଟା, ସାପ ପଶିବ କି ନାହିଁ। ଘର ଦ୍ୱାର ଭାଙ୍ଗିଛି, ନ ଦେଖିଲେ ଆମର 10 ନମ୍ବର ଗାଁ ପଛକାଣି ପାଣି ପଳେଇ ଆସିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, କହିବାକୁ ଗଲେ ଯେ ଦେଖିଲାଣି ବିଗତ 5 ଦିନ ହେଲାଣି ମାଲକାନଗିରି ଜିଲ୍ଲାବାସୀ ବେଶ ହଇରାଣ ହରକତ ହେଉଛନ୍ତି ଲଗାଣ ବର୍ଷା ଯୋଗୁଁ ଏବଂ ଅନ୍ୟପଟେ ଦେଖିବା ବିଭିନ୍ନ ଜାଗାକୁ ବି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କଚା ଘର ଭାଙ୍ଗିଛି। ତ ବର୍ତ୍ତମାନ ଅପଡେଟ୍ କ'ଣ, ମାଲକାନଗିରିର ଅବସ୍ଥା କେମିତି ରହିଛି ଜିତେନ୍ଦ୍ର?
ହଁ, ଦେଖନ୍ତୁ ନୀଳିମା, ଏବେ ମଧ୍ୟ ବର୍ଷା ଜାରି ରହିଛି। ଗତ 5 ଦିନ ହବ ମାଲକାନଗିରି ଜିଲ୍ଲାରେ ବର୍ଷା କମିବାର ନାଁ ଧରୁନି। ଯଦି ଦେଖିବା, ବର୍ଷାର ପ୍ରଭାବରେ ମାଲକାନଗିରି ଜିଲ୍ଲାରେ ଅନେକ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ, ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ତା ସହିତ ଅନେକ ସ୍ଥାନରେ ମଧ୍ୟ ରାସ୍ତା ଏବଂ ପୋଲ ଉପରେ ପାଣି ଯିବା ଯୋଗୁଁ ଅନେକ ଅଞ୍ଚଳ ବର୍ତ୍ତମାନ ବିଚ୍ଛିନ୍ନ ହୋଇ ରହିଛି। ଦେଖିପାରୁଥିବେ, ଯୋଉ କାଙ୍କରକୋଣ୍ଡା ଚିତ୍ର ଦେଖାଉଛୁ, ସେ ଚିତ୍ର ଦେଖିପାରୁଥିବେ, ସେଠି ଜାତୀୟ ରାଜପଥର ଚିତ୍ର, ସେଠି କେତେ ପରିମାଣର ପାଣି ରହିଛି, ସତେ ଯେମିତି ଏକ ହ୍ରଦର ଭ୍ରମ ସୃଷ୍ଟି କରୁଛି। ତା ସହିତ MB 90, Kanyashram, MB 96 ଏସବୁ ଅଞ୍ଚଳରେ ମଧ୍ୟ ପୋଲ ରହିଛି, ପୋଲ ଉପରେ ପାଣି ଚାଲୁଛି। ନିଶ୍ଚିତ ଭାବରେ କାଲିମେଳା କଥା ଯଦି କହିବା, କାଲିମେଳାକୁ 5 ଦିନ ହବ ସଦର ମହକୁମା ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇକି ରହିଛି। ଆଉ ଯଦି ଅନ୍ୟାନ୍ୟ ଅଞ୍ଚଳ ମୁଖ୍ୟତଃ।
ବିଲକୁଲ, ମାଲକାନଗିରିରେ ଅବସ୍ଥା ବେହାଲ ହୋଇଯାଇଛି। ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଖାସ କରି ଯଦି ଦେଖିବା କାଙ୍କରକୋଣ୍ଡା, ପୋଟେରୁ, ପାଙ୍ଗାମା, କାଲିମେଳା ଏସବୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ବାହ୍ୟ ଜଗତରୁ।
ଏପଟେ ଟ୍ୟୁବୱେଲ୍। କାଙ୍କରକୋଣ୍ଡା ବ୍ରିଜରେ ପାଣି ଆହୁରି ଫୁଟେ କମିଛି।
କାଲିମେଳାରୁ ମାଲକାନଗିରି, ମାଲକାନଗିରିରୁ କାଲିମେଳା, ଅନ୍ୟପଟେ ଜୟପୁର, କାଙ୍କରକୋଣ୍ଡା ଏସବୁ ଅଞ୍ଚଳକୁ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅନେକ କଚା ଘର ମଧ୍ୟ ଭାଙ୍ଗି ଯାଇଛି ଏବଂ ଲୋକେ ମଧ୍ୟ ବେଶ କଲବଲ ହେଉଛନ୍ତି। ଜାତୀୟ ରାଜପଥ ଉପରେ ମଧ୍ୟ ପାଣି ପ୍ରବାହିତ ହେଉଛି ଏବଂ ଅନ୍ୟପଟେ ଆମର ଯାହା ପ୍ରତିନିଧି ସୂଚନା ଦେଉଥିଲେ, ବିଭିନ୍ନ ପୋଲ ଯେଉଁ ସବୁ ରହିଛି ତାପରେ ମଧ୍ୟ ପାଣି ପ୍ରବାହିତ ହେଉଛି।
ଏପଟେ ଟ୍ୟୁବୱେଲ୍ ଦିଶୁଛି।
କନ୍ୟାଶ୍ରମ ପୋଲ ବୁଡ଼ିଯିବାରୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଜିତେନ୍ଦ୍ର ପୁଣି ଥରେ ଯୋଡ଼ିଛନ୍ତି ଆମ ସାଥିରେ। ଜିତେନ୍ଦ୍ର, ନିଶ୍ଚିତ ଭାବରେ ଆମେ ସେ ଚିତ୍ର ଦେଖିବା, କାରଣ କହିବାକୁ ଗଲେ ଗୋଟେ ପ୍ରକାର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ମାଲକାନଗିରି ଜିଲ୍ଲାରେ। ଲଗାଣ ବର୍ଷା ଯୋଗୁଁ ବେହାଲ ହୋଇପଡ଼ିଛି ଜିଲ୍ଲାର ସ୍ଥିତି। ଅନ୍ୟପଟେ ପୁଣି ଆଉ ଏକ ଲଘୁଚାପ ବି ଆସିଛି ଜିତେନ୍ଦ୍ର, ତ ଏଇ ନେଇ ପ୍ରସ୍ତୁତି କେମିତି ରହିଛି, କାରଣ ଲୋକମାନେ ବେଶ ହଇରାଣ ହରକତ ହେଉଛନ୍ତି ଜିତେନ୍ଦ୍ର?
ହଁ, ଦେଖନ୍ତୁ ନୀଳିମା, ଯଦି ଦେଖିବା ବର୍ତ୍ତମାନ ମାଲକାନ ଜିଲ୍ଲାରେ 5 ଦିନ ହେବ ଲଗାଣ ବର୍ଷା ଜାରି ରହିଛି। ଆମେ ବର୍ତ୍ତମାନ ଅଛୁ କାଙ୍କରକୋଣ୍ଡା 326 ନମ୍ବର ଜାତୀୟ ରାଜପଥର କାଙ୍କରକୋଣ୍ଡାରେ ଅଛି। ଦେଖିପାରୁଥିବେ କେତେ ପରିମାଣ ପାଣି ଜାତୀୟ ରାଜପଥରେ ଯାଉଛି। ପ୍ରାୟ 200 ମିଟର ଲମ୍ବାର ରହିଛି, ଜାତୀୟ ରାଜପଥ ଉପରେ ପାଣି ରହିଛି। ନିଶ୍ଚିତ ଭାବରେ ଏଇ ଗୋଟିଏ ଚିତ୍ର ନୁହେଁ, ବର୍ତ୍ତମାନ ଆଜିର ଚିତ୍ର ଯଦି କହିବା MB 90, MB 96, Kanyashram ଏସବୁ ଅଞ୍ଚଳରେ ମଧ୍ୟ ପାଣି ଯାତାୟାତ କରୁଛି। ତା କେବଳ ଯୋଉ MB 37 ଏବଂ ପଟେରୁ ତା ସହିତ ପାଙ୍ଗାମ ଏଇ ତିନୋଟି ପୋଲ ଉପରେ ପାଣି କମିଛି। ମାଲକାନଗିରି ଜୟପୁର, ମାଲକାନଗିରି ବାଲିମେଳାକୁ ଯାତାୟାତ ସ୍ୱାଭାବିକ ହୋଇଛି, କିନ୍ତୁ ଅନ୍ୟାନ୍ୟ ଅଞ୍ଚଳ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଯଦି ଦେଖିବା ଜିଲ୍ଲାର ଅନେକ ଚାଷ ଜମି ମଧ୍ୟ ନଷ୍ଟ ହୋଇଛି। ଚାଷ ଜମିର ହଜାର ହଜାର ହେକ୍ଟର ଚାଷ ଜମିରେ ପାଣି ଭର୍ତ୍ତି ହୋଇ ରହିଛି। 5 ଦିନ ହେବ ଏଭଳି ପାଣି ଭର୍ତ୍ତି ହେଇକି ରହିଛି। ଅନେକ କଚ୍ଚା ଘର ମଧ୍ୟ ଭାଙ୍ଗିଛି। ମୋଟୁ ଅଞ୍ଚଳ କଥା କହିବା, ମୋଟୁ ଅଞ୍ଚଳରେ ମଧ୍ୟ ଯେଉଁ ସାବେରୀ ସିଲେରୁ ନଦୀ ଫୁଲୁଛି, ତେଣୁ ତଳିଆ ଅଞ୍ଚଳ ଲୋକ ବର୍ତ୍ତମାନ ସେମାନଙ୍କର ଜିନିଷପତ୍ର ଧରି ସ୍ଥାନାନ୍ତର ହେବାକୁ ଲାଗିଲେଣି, ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ହେବାକୁ ଲାଗିଲେଣି। ମୁଗି ପଏଣ୍ଟ ମଧ୍ୟ ବୁଡ଼ି ଯାଇଛି। ଜିଲ୍ଲାର ଏକ ପ୍ରକାର ସ୍ଥିତି ବେହାଲ ଅବସ୍ଥାକୁ ପଳେଇ ଆସିଛି। ପୁଣି ଆଉ ଏକ ଲଘୁଚାପ ଆସିବାର ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେଣୁ ଲୋକଙ୍କ ମଧ୍ୟରେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯଦି ଏଭଳି ପୁଣି ବର୍ଷା ଲାଗି ରହେ, ନିଶ୍ଚିତ ଭାବରେ କ୍ଷତି ବଢିବ ଏବଂ ଘର ଭାଙ୍ଗିବ ଏବଂ ଯେଉଁ ଫସଲ ଗୁଡ଼ିକ ବୁଡ଼ିକି ରହିଛି, ଦୀର୍ଘ ଦିନ ଧରି ବୁଡ଼ିକି ରହିଲା, ନିଶ୍ଚିତ ଭାବରେ ଫସଲ ନଷ୍ଟ ହେବାର ମଧ୍ୟ।
ଅଛି।
ସମ୍ଭାବନା ସୃଷ୍ଟି ହୋଇଛି। ବିଲକୁଲ ଜିତେନ୍ଦ୍ର, ଗୋଟେ ପଟେ ଆପଣ କହୁଛନ୍ତି ପୋଟେରୀ କଥା ଯାହା ଆପଣ କହିଲେ, ସେ ଅଞ୍ଚଳରୁ ପାଣି କମୁଛି, ତେଣୁ କୋଉଠି ନା କୋଉଠି ଯେଉଁ କାଲିମେଳା ମାଲକାନଗିରି ଯେଉଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା ସେଥିରେ ମଧ୍ୟ ସୁଧାର ଆସିଲାଣି, ଜୟପୁରକୁ ମଧ୍ୟ ସୁଧାର ଆସିଲାଣି ଯୋଗାଯୋଗରେ। କିନ୍ତୁ ଅନ୍ୟପଟେ ଯାହା ଆପଣ କହୁଛନ୍ତି କି MV 90 ହଉ, 96 ହଉ, କନ୍ୟାଶ୍ରମ ହଉ, ସେ ଅଞ୍ଚଳରେ ପାଣି ବଢୁଛି। ତ ଗୋଟେ ପଟେ ପାଣି କମୁଛି, ଗୋଟେ ପଟେ ଏପଟେ ମଧ୍ୟ ପାଣି ବଢୁଛି, ଆଉ ଏକ ଲଘୁଚାପ ଆସୁଛି। ତ ସେ ଦୃଷ୍ଟିରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ହଉ ବା ସେମାନଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦେବା ପାଇଁ ହଉ, ସେ ନେଇ ପ୍ରସ୍ତୁତି କେମିତି ରହିଛି, ଆପଣ କ'ଣ ଦେଖୁଛନ୍ତି ସେ ନେଇ?
ହଁ, ଦେଖନ୍ତୁ, ଯଦି ଦେଖିବା ପାଣି ବଢିବା କଥା, ଏ ପାହାଡ଼ିଆ ପାଣି ଆସୁଛି। ଯୋଉ ପାହାଡ଼ ଉପର ମୁଣ୍ଡରେ ବର୍ଷା ହେଲେ ସେ ପାଣି ଗୁଡ଼ିକ ଆସିବା ଦ୍ୱାରା ପାଣି ବଢୁଛି। ଯୋଉ ଆମେ କହୁଛୁ ପାଙ୍ଗାମ କୁହନ୍ତୁ ବା MB 37 ଏବଂ ପଟେରୁ, ଏସବୁ ଉପର ମୁଣ୍ଡରେ ବର୍ଷା ଟିକେ କମିବା ଯୋଗୁଁ ଯୋଉ ପାଣି 3-4 ଫୁଟ ଚାଲୁଥିଲା, ଏବେ ବର୍ତ୍ତମାନ ପୋଲ ଉପରେ ନ ଚାଲିଲେ ମଧ୍ୟ ପାଣି ଯାତାୟାତ କରୁଛି। ଯଦି ଏସବୁ ପ୍ରଶାସନର କଥା କହିବା, ତାହେଲେ ଏ ଯୋଉ ଲଗାଣ ବର୍ଷା ଜାରି ରହିଛି, ପ୍ରଶାସନ ଜିଲ୍ଲାପାଳ ଯାହା ସୂଚନା ଦେଇଛନ୍ତି, 34ଟି ଗାଁ ଅଧିକ ପ୍ରଭାବିତ ହୋଇଛି ଜିଲ୍ଲାରେ ଏବଂ 100ରୁ ଉର୍ଦ୍ଧ୍ୱ ଲୋକ ଫସିକି ଅଛନ୍ତି। ସେମାନଙ୍କୁ ଶୁଖିଲା ରନ୍ଧା ଖାଦ୍ୟ ଦିଆଯାଉଛି। ଯୋଉ ଗାଁ ଗୁଡ଼ିକ ଫସିକି ରହିଛନ୍ତି ତାପରେ ପ୍ରଶାସନ ନଜର ରଖିଛି ଏବଂ ଯେଉଁମାନେ ବର୍ତ୍ତମାନ ତଳିଆ ଅଞ୍ଚଳ ରହିଛି ତାଙ୍କୁ ସ୍ଥାନାନ୍ତର ଇଭାକୁଏଟ୍ କରିବା ପାଇଁ ପ୍ରଶାସନ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଲାଣି। ସେମାନଙ୍କୁ କିଭଳି ଇଭାକୁଏଟ୍ କରାଯିବ, ସୁରକ୍ଷିତ ସ୍ଥାନକୁ ନିଆଯିବ, ପ୍ରଶାସନିକ ଅଧିକାରୀମାନେ ସମସ୍ତ ପଞ୍ଚାୟତ ସଦର ମହକୁମାରେ ରହିଛନ୍ତି ଏବଂ ସେମାନେ ନଜର ରଖିଛନ୍ତି ସ୍ଥିତି ଉପରେ। ଯେଉଁଠି ଅଞ୍ଚଳ ଯେଉଁ ତଳିଆ ନଦୀ ତଳିଆ ଅଞ୍ଚଳ, ସେଗୁଡ଼ା ଯେଉଁ ଜଳ ବଢୁଛି ବା ପାଣି ବଢୁଛି, ଫୁଲୁଛି, ସେ ଅଞ୍ଚଳ ଉପରେ ପ୍ରଶାସନ ନଜର ରହିଛି। ମୁଟରେ ମଧ୍ୟ କିଛି ଲୋକ ସ୍ଥାନାନ୍ତର ହେବାର ଚିତ୍ର ମଧ୍ୟ ଆମେ ଦେଖିଛୁ।
ବିଲକୁଲ ପ୍ରଶାସନ ତ ନଜର ରଖିଛି, କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା ବିଭିନ୍ନ ଗାଁ ଜଳଘେରି ରହିଛନ୍ତି, ପାଖାପାଖି 34 ଗାଁ ଯାହା ପ୍ରଭାବିତ ହୋଇଥିବା ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ବି ସୂଚନା ଦିଆଯାଇଛି।
ତା ସହିତ ଜିଲ୍ଲାର ଅନ୍ୟ ସ୍ଥାନରେ ମଧ୍ୟ।